ଭବିଷ୍ୟବାଣୀ କରି କହିଲେ, ହଉ ରଜା, ମନ ଦୁଃଖ କର ନା, ମନ ଦୁଃଖ
ବର୍ତ୍ତମାନ ଆମେ ଡଙ୍ଗାରେ ବର୍ତ୍ତମାନ ଆମେ ଫେରୁଛୁ।
ସେଥିପାଇଁ ତମେ ଯଜ୍ଞ କର। ଯେମିତି ଆଜି ଆମେ ଯଜ୍ଞ କରୁଛେ, ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯଜ୍ଞର ଆୟୋଜନ କଲେ। ବଡ଼ ସୁନ୍ଦର ଯଜ୍ଞ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ବାହୁ ମହାବାହୁ ମହାବାହୁ ତ୍ରାହି ମହାବାହୁ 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 ତ୍ରାହି ମହାବାହୁ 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 ତ୍ରାହି ମହାବାହୁ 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 ବଳଭଦ୍ର ତ୍ରାହି।
ଅବକାଶ ବେଶ ବର୍ତ୍ତମାନ ପ୍ରଭୁଙ୍କର, ଜଗନ୍ନାଥଙ୍କର ଅବକାଶ ବେଶ। ଆଉ ଏଠି ଦେଖିବା ଗଜାନନ ବେଶ ପ୍ରଭୁଙ୍କର। ଆଉ ଏଠି ପ୍ରତିଦିନ ବେଶ ଦେଖିବା ଜଗନ୍ନାଥଙ୍କର। ଏଠି ସୁନାବେଶ ପ୍ରଭୁଙ୍କର।
ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦେଖିବା।
ଆଉ ବଡ଼ ସିଂହାର ବେଶ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ବନଭୋଜି ବେଶ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଚନ୍ଦନ ଲାଗି ବେଶ ପ୍ରଭୁ ଜଗନ୍ନାଥଙ୍କର। ସବୁ ବିଭିନ୍ନ ପ୍ରକାର ବେଶ ସବୁ ଏଠି ପରିଲକ୍ଷିତ ହେଇଛି। କାଳିୟ ଦଳନ ବେଶ। ଶ୍ରାଦ୍ଧ ବେଶ ପ୍ରଭୁଙ୍କର ଏଇଟା। କୋଉଠି? ହଁ, କାଁ ପ୍ରଳମ୍ବାସୁର ବେଶ ପ୍ରଭୁଙ୍କର। ରାଧା ଦାମୋଦର ବେଶ। ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁଙ୍କର।
ଗୋଟିଏ କଥା, ଯେମିତି ଜଗନ୍ନାଥ ମହାପ୍ରଭୁ ସମସ୍ତ
ପ୍ରଭୁଙ୍କର ଏଇଟା ନାଗାର୍ଜୁନ ବେଶ।
ସମସ୍ତେ ବସିଯା, ଟିକେ ଛାଡ଼ିକି ବସିଗଲେ ବଢିଆ ଦୃଶ୍ୟ ହବ। ଆମେ ମଧ୍ୟ ସାର୍ଙ୍କ
ଘୋଡ଼ା ଲାଗି ବେଶ, ଘୋଡ଼ା ଲାଗି ବେଶ ପ୍ରଭୁଙ୍କର।
ସମସ୍ତେ ବସିଯାଅ, ବସିଯାଅ, କେହି ଛିଡ଼ା ହେବେନି। ସବୁ ବସିଯାଅ, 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 ପଛ ପଛ ଯେତେ ଅଛ ବସିଯାଅ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ
ବାଙ୍କଚୂଡ଼ ବେଶ ପ୍ରଭୁଙ୍କର।
ସେମିତି ସାନ୍ତଙ୍କର ମଧ୍ୟ ଧରଣୀ ଆମମାନଙ୍କ ପ୍ରିୟ ମା, ସେ ମଧ୍ୟ ଆମ ଗୁହାରି ରକ୍ଷା କରି
ମକର 84 ବେଶ।
ସାନ୍ତେ ଏବଂ ତାଙ୍କ ସହିତ ମାଙ୍କୁ ଆମେ ମଞ୍ଚକୁ ପୁଣି ଥରେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବା। ବୋଲ ଆନନ୍ଦ ଦେବା। ଏଠି କେହି ଛିଡ଼ା ହେବେନି, କେହି ଛିଡ଼ା ହେବେନି। ପୂଜା କରିବା।
ବାମନ ବେଶ ପ୍ରଭୁଙ୍କର।
ସମସ୍ତେ ବସ, ସମସ୍ତେ ବସ। ବସିଯା, ବସିଯା, ଯେ ଯୋଉଠି ଅଛ ବସିଯା, ସମସ୍ତେ ବସିଯା।
ନବାଙ୍କ ବେଶ। ପ୍ରଭୁଙ୍କର ପଦ୍ମ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ହାତ ଯୋଡ଼।
ଡାଳକିଆ ନୃସିଂହ ବେଶ ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ନୃସିଂହ ବେଶ।
ଭଗବାନ ଜଗନ୍ନାଥଙ୍କର।
ଆଡ଼କିଆ ବା ତ୍ରିବିକ୍ରମ ବେଶ ପ୍ରଭୁ ଜଗନ୍ନାଥଙ୍କର।
ବଳଭଦ୍ର ସୁଭଦ୍ରା।
କୃଷ୍ଣ ବଳରାମ ବେଶ ପ୍ରଭୁ ଜଗନ୍ନାଥଙ୍କର। ଚାଚେରୀ ବେଶ ପ୍ରଭୁ ଜଗନ୍ନାଥଙ୍କର। ଗଜ ଉଦାହରଣ ବେଶ ପ୍ରଭୁଙ୍କର।
ମାଘ ମାସ, ଫାଗୁନ ମାସ।
ଗଜ ଉଦାହରଣ ବେଶ।
ଚତୁର୍ଥ 5 ଦିନ ଏଇ ବେଶ।
ଥିଲା ସେଠୁ କାଙ୍କଣ ଫଳ ମହାପ୍ରଭୁଙ୍କ ପାଖରେ ସେବକ ସେବାୟତମାନେ ଭୋଗ କରି ଅର୍ପଣ କଲେ। ମହାପ୍ରଭୁ ତାକୁ ମଧ୍ୟ ଆନନ୍ଦରେ ଗ୍ରହଣ କଲେ। ସେ ମେଳ ବେଳରେ ସବୁ ଗ୍ରହଣ କରନ୍ତି।
ଶ୍ରୀ ଜଗନ୍ନାଥଙ୍କ ମହୋତ୍ସବ।
ସେଇ ପରମ କରୁଣାକୁ, ସେ ସ୍ମୃତିକୁ ଆଜି ଆମେ ମନେ ପକେଇବା। ପ୍ରାୟ 300 ବର୍ଷ ତଳର କଥା, 1731 ମସିହା।
ଯୋଉ ଡିସେମ୍ବର ମାସର 12 ତାରିଖ ଜଗନ୍ନାଥ ମହାପ୍ରଭୁ ଏ ମାଟିକୁ ବିଜେ ହେଇଥିଲେ। ତେଣୁ ଆଜି ଆମେ 12 ତାରିଖ ଠାରୁ ଯଜ୍ଞ ଆରମ୍ଭ କରିଥିଲେ।
ସେଠି ଆଇ ଗୋଟେ ଫଟୋ ଉଠେଇଥାନ୍ତେ କି ସେ ଯୋଉ ସେଇ ବେଶ ହଉ କି ସେପଟ ବେଶ ହଉ, ସେପଟ ବେଶର ଫଟୋଟା ଆସିବ?
ହଁ, ଆସ।
ଆସିବ, ଚାଲ ଶିବ।
ବାବାରେ, ଆସ।
ସେଠି ଗୋଟେ ଫଟୋ ଉଠେଇ ଆସ, ଗୋଟେ ଫଟୋ।
ଦେଖା କରିବାକୁ। ହଁ, ଆମେ ତ ବି ଆସିଲୁ ଆଉ।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅଚଳ ମହାନଦୀ।
ଖୁଡ଼ି କୋଉଠି ଆସିଥିଲେ? ଖୁଡ଼ି କୋଉ ପଟେ ଗଲେ?
ସେଇଠି ଖୁଡ଼ି ଠିଆ ହେଇଛନ୍ତି।
ଚାଲୁନ ଯିବା ଆଗେ ଆସ। ଏ ହଉ ଖୁଡ଼ି, ହଉ ତମ ସାନ ଖୁଡ଼ି ଆସିଛନ୍ତି। ହଁ, ଠିକ ଅଛି। ହଁ, ସେ ପାଟକୁ ଯିବା। ହଁ, ଡାକି ଯିବା। ପୁଅ, ହଉ, ଯିବା ତ।
ଭାରତବର୍ଷରେ ଯେତେ ହିନ୍ଦୁ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର କେତେ ଥର ଆକ୍ରମଣ ହେଇଛି? ଯଦିବା 7 ଥର ଲେଖା ହେଇଛି, 6 ଥର ଆକ୍ରମଣ ହେଇଛି। ଗଙ୍ଗା ଯାଇଛି, ଜ୍ଞାନବାପୀ ଆଦି ମଧ୍ୟ ଦେଇପାରିବ। ଏଇ ଭାରତ
ହଁ, ମାନେ ଆମେ ଆସିକି ବର୍ତ୍ତମାନ କାଙ୍କଣ ଶିକାରୀ ବୁଲୁଛୁ। ଲୋକ ଶିବୁନୁ ରୁହ ବୁଢ଼ା, ବହୁ ଲୋକ ଅଛନ୍ତି। ଆମେ ଡଙ୍ଗାରେ ଆସିଲୁ, ସବୁ ଡଙ୍ଗାରେ ଯେତିକି ଲୋକ ଆସିବା କଥା ସେଇ ପରିମାଣରେ ଲୋକ ସେମାନେ ଛାଡ଼ୁଛନ୍ତି, ଦାୟିତ୍ୱର ସହକାରେ ଛାଡ଼ୁଛନ୍ତି। ବହୁ ଲୋକ ଏଠି ଅଛନ୍ତି। ହଁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆମେ ଚାରିପଟ ଯାକ ବର୍ତ୍ତମାନ ବୁଲିକି ଦେଖୁଛୁ ପ୍ରଭୁ ଜଗନ୍ନାଥଙ୍କର ଯେତିକ ବେଶ ଅଛି, ସବୁ ବେଶ ବୁଲି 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 ବର୍ତ୍ତମାନ ଆମେ ଦେଖିକି ଆସି ପହଞ୍ଚିଲୁ। ତାଙ୍କର ପାର୍ଶ୍ୱରେ ଏକ ରାସ୍ତା ଅଛି, ସେଠି ପହଞ୍ଚିଲୁ। ସମସ୍ତେ ଭକ୍ତମାନେ ସେଠି ଅଛନ୍ତି। ଆଉ ସେ ବେଶ ଗୁଡ଼ା ବହୁତ ଭାରି ମନମୁଗ୍ଧକର, ଭାରି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ବୁଲି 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 ପ୍ରାୟ ଦେଖିଲୁ ଆଉ ଦେଖିକି ଆସିକି ପହଞ୍ଚିଛୁ ଏଠି। ଏମିତି ସବୁ ଏଠି ଦୋକାନ ସବୁ ଏଠି ପଡ଼ିଛି।
ଯିଏ ବାପା ଭାଇମାନଙ୍କୁ ହତ୍ୟା ଯାଇଥିଲେ, କିନ୍ତୁ ସେ ସେବାକୁ ସେ ମାରିଲେନି।
ଏଠି ସବୁ ଲୋକମାନେ ବସିଛନ୍ତି।
ସେ ସେବା କରିଥିଲେ ବଡ଼ ପଣ୍ଡା ନିଜେ। ସେତେବେଳେ ସମୟରେ ତାଙ୍କ ନାଁ ଥିଲା ବଳଭଦ୍ର ବଡ଼ପଣ୍ଡା। ତାର ରେକର୍ଡ ମୋ ପାଖରେ ଅଛି। ଯେତେବେଳେ ମହାପ୍ରଭୁ ଯୁଆଡ଼େ ବି ଯାଆନ୍ତି, ଏବେ ମୁଁ ବି ଯୋଉ ବସିଛି ଏଇଠି, ଏଇ ଯୋଉ ସେବା ମାନେ ଅର୍ଚ୍ଚନା ପୂଜା ଯାହା ମୋ ପାଇଁ କରାଯାଉଛି, ତାକୁ ମହାପ୍ରଭୁ ହିଁ ଗ୍ରହଣ କରିଥାନ୍ତି ନା ମୁଁ କିଛି, ମୁଁ ବି ଆପଣମାନଙ୍କ ଭଳିଆ ମଣିଷ। ତେଣୁ ମହାପ୍ରଭୁ କେମିତି ପାଆନ୍ତି? ଆମେ ଯଦି ନୀଳାଦ୍ରି ମହତ ଦେଖିବା, ନବମ ଅଧ୍ୟାୟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ମୋର ଆଚାର୍ଯ୍ୟ ଯୋଉଠି ଯିବ, ଆଚାର୍ଯ୍ୟ ମାନେ ଏଠି ମୁଖ୍ୟ ଆଚାର୍ଯ୍ୟ ବୁଝିବ। ଆମର ପୂଜା ପଣ୍ଡାଙ୍କୁ ଆଚାର୍ଯ୍ୟ କୁହାଯାଏ, ବଡ଼ ପଣ୍ଡା କୁହାଯାଏ ମୁଖ୍ୟ ଆଚାର୍ଯ୍ୟ। ତେଣୁ ପ୍ରଭୁ କହିଲେ, ମୋ ଆଚାର୍ଯ୍ୟ ଯୋଉଠି ଯିବ ସେଠି ସିଏ ମୁଁ ହିଁ ବିଜେ କରିଥାଏ। ତେଣୁ ତାର ସେବା ଭୋଜନ ବା ଯାହା ସେ ଗ୍ରହଣ କରେ, ସେଟା ମୁଁ ହିଁ ପ୍ରାପ୍ତ ହେଇଥାଏ। ତେଣୁ ମହାପ୍ରଭୁଙ୍କର ଯଦି ସେ ଏଇଭଳିଆ ଛାଡ଼ିକି ନ ଆସିଥାନ୍ତେ। ଆଚ୍ଛା, ବଡ଼ ପଣ୍ଡା ଆସିବାର ପ୍ରମାଣ କଣ ଅଛି? ଗୋଟେ ଛୋଟିଆ ପ୍ରମାଣ ନେବା। ରକ୍ତବାହୁ ପିରିୟଡ଼ ଶୁଣିଥିବେ ଆପଣମାନେ। ତା ନାଁ ତ ରକ୍ତବାହୁ ନଥିଲା, ତାକୁ ରକ୍ତବାହୁ ଟାଇଟଲ ଦେଇ ଦିଆଗଲା। ସେ ଖାଲି ମାରି ଚାଲିଲା ପ୍ରଭୁ ତ ପୋତିବା ପାଇଁ ଚେଷ୍ଟା କଲା, ମାରିବା ପାଇଁ ଚେଷ୍ଟା କଲା। ମହାପ୍ରଭୁ ନେଇକି ସୋନପୁରରେ ଗୁପ୍ତ ରଖାଗଲା। 133 ବର୍ଷ କାଳ ରଖାଯାଇଥିଲା। ସେତେବେଳେ ତିନୋଟି ସେବାୟତଙ୍କ ନାଁ ସମ୍ବଲପୁରରେ ଏବେ ବି ଆସୁଛି। ଗୋଟେ ବଡ଼ ପଣ୍ଡା, ଗୋଟେ ଖୁଣ୍ଟିଆ, ଗୋଟେ ଘର ଥିଲା ଦାସ ମହାପ୍ରଭୁ। ଏଇ ତିନିଟା ଘର ସେ ସେବାୟତ ସେବକ ଯାଇଥିଲେ, କିନ୍ତୁ ତାଙ୍କ ବଂଶ ଆଉ ଗଲେନି ସେ। ତେଣୁ ବଡ଼ ପଣ୍ଡାଟା ସେ ତାର ବଂଶ ରକ୍ଷା କରିକରି ସେଇଠି ସେ ରହିକିରି ମହାପ୍ରଭୁ ସେବା କଲା। ଅର୍ଥାତ୍ ପ୍ରଭୁ ଗୁପ୍ତ ରହିଲେ 133 ବର୍ଷ।
ଟିକେ ରହିବ।
ଜୀବନ ଯାହା କହୁଛି ଆପଣ ବ୍ରହ୍ମ ବୋଲି କହୁଛନ୍ତି, ତାହେଲେ ବ୍ରହ୍ମକୁ ପ୍ରଥମେ କିଏ ଧରି ଯଦି ଧରିକି କହୁଛନ୍ତି, ସେଟା କିଏ ଧରିଥିବ? ଧରିକି ଗୋଟେ ଦର୍ଶନ କାଢ଼ିକି ତାକୁ ପାଠ ପଡ଼ିଥିବ ନା, ବଳ ଅଛି ପରିବାର ପାଇଁ। ଆଉ ତାପରେ କ'ଣ ଅଛି ସେଟା ଅଲଗା କଥା। ସବୁଠୁ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, ମୋ ନାଁ ରାମଚନ୍ଦ୍ର ବଡ଼ପଣ୍ଡା। ମୋ ପୂର୍ବରୁ ଯେତେ ଥର ବି କିଛି କିଛି ଘଟି ଘଟି ଆସିଛି, ମହାପ୍ରଭୁ ବିଷୟରେ ଲୀଳା ଭିତରେ ଡିଷ୍ଟର୍ବାନ୍ସ ଆସିଛି, ସୁଧାର ଆସିଛି।
ବର୍ତ୍ତମାନ ଡଙ୍ଗାରେ ଯିବାକୁ ହେଲେ ବର୍ତ୍ତମାନ ଲାଇନ୍ ଦରକାର, ତେଣୁକରି ଲାଇନ୍ରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଆଉ ଲାଇନ୍ରେ ଯାଇକି ବର୍ତ୍ତମାନ ଡଙ୍ଗାରେ 20-25 ଜଣ ଯାଉଛନ୍ତି, ସେଥିରେ ଲାଇନ୍ରେ ଯିବାକୁ ପଡ଼ୁଛି। ବହୁତ ବାଟ ଲାଇନ୍ ଲାଗିଛି, ସେ ଲାଇନ୍ରେ ଯାଇକି ବର୍ତ୍ତମାନ ଆମକୁ ଡଙ୍ଗାରେ ପୁଣି ଆଉଥରେ ଫେରିବାକୁ ପଡ଼ିବ। ଲାଇନ୍ରେ ଆମେ ଛିଡ଼ା ହେଇଛୁ। ଡଙ୍ଗାରେ ଯିବାକୁ ହେଲେ ଲାଇନ୍ରେ ଯିବାକୁ ପଡ଼ୁଛି, ଲାଇନ୍ରେ ଯାଇକି ଡଙ୍ଗାରେ ଯିବାକୁ ପଡ଼ୁଛି। ଆସିଲା ବେଳେ ବି ସେମିତି ଲାଇନ୍ରେ ଆସିବାକୁ ପଡ଼ୁଛି, ଲାଇନ୍ରେ ବି ଯିବାକୁ ପଡ଼ୁଛି। ସେ ଲାଇନ୍ରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଲାଇନ୍ରେ ମଜା ଲାଗୁଛି। ହଁ, ଲାଇନ୍ରେ ଯିବାକୁ ପଡ଼ୁଛି, ଲାଇନ୍ରେ ଆସିବାକୁ ପଡ଼ିବ, ନାଇଁ? ହଁ, ଆମେ ସମସ୍ତେ ଛିଡ଼ା ହେଇଛୁ ବର୍ତ୍ତମାନ ଲାଇନ୍ରେ। ହଁ, ଯିବାକୁ ପଡ଼ିବ ଲାଇନ୍ରେ, ଆସିଲା ବେଳକୁ ବି ଲାଇନ୍ରେ ଆସିବାକୁ ପଡ଼ିବ।
କେତେ କଷ୍ଟରେ ଆଇଛୁ ଆମେ।
ହଁ, ଆଉ ଦର୍ଶନ ଯୋଉ କଲେ ସେଇଟା ମଜା ଲାଗିଲାନି? ହଁ, ସବୁଠୁ ଭଲ ମଜା ଲାଗିଲା କ'ଣ? କ'ଣ ମଜା ଲାଗିଲା? ଜଗନ୍ନାଥଙ୍କର ଯୋଉ ବିଭିନ୍ନ ପ୍ରକାର ରୂପ ଅଛି, ଦେଖିଛ ନା? ଦେଖିଛ ତ? କେତେଟା ରୂପ?
24ଟା।
ହଁ, ସେଇ ରୂପ ଗୁଡ଼ା ସବୁଠୁ ଭଲ ଲାଗିଲା, ନାଇଁ? ହଁ। ଆଉ ଏଠି ଯୋଉ କଷ୍ଟରେ ଆସିଲେ ଭାରି ମଜା ଲାଗେ। ପ୍ରସାଦ ସେବନ କରିବାକୁ ଗଲାବେଳେ ଲାଇନରେ ଯିବାକୁ ପଡୁଛି, ନାଇଁ? ହଁ, ପ୍ରସାଦ ସେବନ କରୁଛ ଏଠି? ହଁ।
ସେଇଟା ବି ବହୁତ କଷ୍ଟ।
ହଁ, କଷ୍ଟ, କିନ୍ତୁ ଜଗନ୍ନାଥଙ୍କର ପ୍ରସାଦ ଟିକେ ମିଳୁଛି ଖାଇବା ପାଇଁ। ଏହା ତ କଷ୍ଟରେ ଗଲେ କ'ଣ ହେଲା? ହେଲା। ଭାଇ ଏଠି ନାଁ ମାରୁଛନ୍ତି, ବର୍ତ୍ତମାନ କାତୁଆ ମାରୁଛନ୍ତି। ଭାଇ, ବହୁ ଲୋକ ଆସୁଛନ୍ତି, ବହୁ ଲୋକ ଯାଉଛନ୍ତି, ପ୍ରବଳ ଲୋକ ଏଠି ଆସନ୍ତି। ଏଠି ଦେଖିବା ମାନେ ଭିଡ଼, ମାନେ ବହୁତ ଭିଡ଼। ହଁ, ବର୍ତ୍ତମାନ ଲୋକ ଦେଖନ୍ତୁ, ଏଇ ଡଙ୍ଗାରେ ବର୍ତ୍ତମାନ ଲୋକ ଯେତିକି ଆସୁଛନ୍ତି ସେତିକି ବି ଯାଉଛୁ, ଆମେ ଯାଉଛୁ, ମାନେ ସବୁ ଆସୁଛନ୍ତି ଦର୍ଶନ କରିବା ପାଇଁ।
ଆସରା।
ପଛରେ ପଛରେ ପଳେଇ ଆଇଲେଣି ସ୍ପିଡ଼ ନାଇଁ, ପଛରେ କିଏ କ୍ରସ୍ କରିବ। ଏମାନେ ଲୋକାଲ ଲୋକାଲ।
ଏବେ ବି ଲୋକ ଆସୁଛନ୍ତି, ବହୁତ ଲୋକ, ଧାଡ଼ି ପୁରା ଲମ୍ବା ଧାଡ଼ି ଅଛି। ଚାଲ, କ'ଣ ଯେ ରହିଛି, ରହ, ମୁଁ ସେପଟେ କ'ଣ ଚପ କେତେ କେତେ? ହଁ, ଏ ଲଙ୍କା ଚପ ଏଠି ଚାଲିଛି, ଛଣା ଚାଲିଛି ଲଙ୍କା ଚପ। ଏ ଲଙ୍କା ଚପ ଯୋଡ଼େ ବର୍ତ୍ତମାନ ନେବା। ଝିଅ ଯେହେତୁ ଘରେ ଅଛି, ଲଙ୍କା ଚପ ଯୋଡ଼େ ନେବାକୁ ପଡ଼ିବ।
ରାଜା ଦାଦା କଲେ ମାଉସୀ ପୁରା ବୁଲି ହବନି ଆର ବର୍ଷ ହେଇଥିଲେ।
ଚାଲ, ଏଇପଟେ ଚାଲ। ହଁ, ଆରେ କଣ ହେଲା, କଣ ହେଲା? ଯାଇଥିଲୁ ତୁ କୁଆଡ଼େ ଧନ? କଣ ହେଲା କହ।
ମୁହଁଟା ୟାର କ୍ୟାମେରାଟା।